ଗ୍ରାମର ନିଘା ମନସାହି ଓ ଗୌଡ଼ ସାହିରେ ପ୍ରଥମ ଥର ପାଇଁ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି।
ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ଗ୍ରାମର ନିଘାମନ ସାହି ଏବଂ ଗୌଡ଼ ସାହିର ମିଳିତ ଭାବରେ ପ୍ରଥମ ଥର ପାଇଁ ମହାଲକ୍ଷ୍ମୀ ପୂଜା ଓ ମାଣବସା ପୂଜା ଆରମ୍ଭ ହୋଇଯାଇଛି। ସେଥିରେ ପୁରୋହିତ ଭାବରେ ଉଦ୍ଧବ ମହାପାତ୍ର ଏବଂ ସୀମାଞ୍ଚଳ ମିଶ୍ର ଉପସ୍ଥିତ ରହି ଏହି ପୂଜାକୁ ମହାଲକ୍ଷ୍ମୀ ପୂଜା ରୂପରେ ଆଦର ସହକାରେ ପୂଜା କରିଛନ୍ତି। ଏଥିରେ ଉପସ୍ଥିତ ନିଘାମନ ସାହି ଏବଂ ଗୌଡ଼ ସାହିର କମିଟି ସହଯୋଗରେ ଏହି ପୂଜା ସାଫଲ୍ୟମଣ୍ଡିତ କରାଯାଇଥିବା ଜଣାପଡ଼ିଛି।
ଗୋଦାବରୀ ଗ୍ରାମ ଗୌଡ଼ ସାହି ତରଫରୁ ଏହି ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ମହାନ ଲୋକମାନଙ୍କର ସାହାଯ୍ୟ ସହଯୋଗ ଏକତା ବଳରେ ଏହି ମା ଗଜଲକ୍ଷ୍ମୀ ଧନଲକ୍ଷ୍ମୀଙ୍କର ପୂଜା ମାଣବସା ଗୁରୁବାର ଠାରୁ ଆରମ୍ଭ ହୋଇଛି। ତାହା ପୂଜା ଅର୍ଚ୍ଚନା ପାଇଁ ବୋଲିକି କୁଙ୍କୁମ ପୂଜା, ଲୋକଙ୍କର ଆନନ୍ଦ ଉତ୍ସାହ ପାଇଁ ଏହି ପୂଜା ଅର୍ଚ୍ଚନା କରାଯାଉଛି, ଯାହାକି ଲୋକ ସମସ୍ତେ ଜାଣିବେ, ସେଥିପାଇଁ ଏ ପ୍ରକାର ପୂଜା ଅର୍ଚ୍ଚନା କରୁଛି। ହିନ୍ଦୁ ଧର୍ମର ଏହା ହେଉଛି ମହାନ କାର୍ଯ୍ୟକ୍ରମ। ହିନ୍ଦୁ ଧର୍ମର ରକ୍ଷା କରିବା ପାଇଁ ଏ ପ୍ରକାର ପୂଜା ଅର୍ଚ୍ଚନା ଚାଲିଛି। ନାମଯଜ୍ଞ, କୀର୍ତ୍ତନ, ଅନ୍ନଯଜ୍ଞ, ଘୃତଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ଏହା ସହିତ ସାମିଲ କରାଯାଇଛି।
ଗୁଡ଼ାରୀରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ମୋରଡ଼ା ଲୋଧା ଉନ୍ନୟନ ସଂସ୍ଥା ଅଫିସକୁ ଘେରାଉ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଲୋଧା ଉନ୍ନୟନ ସଂସ୍ଥାର ଅଫିସକୁ ଘେରାଉ କରିଛନ୍ତି। ତେବେ ବିଜେଡି ସରକାରଙ୍କ ଶାସନ କାଳରେ ସରକାରୀ କାର୍ଯ୍ୟାଳୟରେ ପିସି କାରବାର ବୃଦ୍ଧି, ବେକାର ଯୁବକ ଯୁବତୀଙ୍କୁ ଚାକିରି ଦ୍ୱାରା ବିଫଳ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସାରା ଓଡ଼ିଶାରେ ବିଜେପି ପକ୍ଷରୁ ବିଭିନ୍ନ ସରକାରୀ ଅଫିସ ଘେରାଉ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୋରଡ଼ାରେ ଥିବା ଲୋଧା ଉନ୍ନୟନ ସଂସ୍ଥାର ଅଫିସ ଘେରାଉ କରିଛି ବିଜେପି। ତେବେ ବିଜେପିର ଅଭିଯୋଗ କି ମୋରଡ଼ା ଓ ଶୁଳିଆପଦା ଅଞ୍ଚଳରେ ରହୁଥିବା ଆଦିମ ଜନଜାତି ଲୋଧାଙ୍କ ପାଇଁ ଆସୁଥିବା କୋଟି କୋଟି ଟଙ୍କା ଲୋଧାଙ୍କ ପାଇଁ ଖର୍ଚ୍ଚ ନ ହୋଇ ଏହି ଅଫିସ ଟଙ୍କା ହଡ଼ପ କରିଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ଯଦି ସରକାରଙ୍କ ଲୋଧାଙ୍କ ଉନ୍ନତି ପାଇଁ କାର୍ଯ୍ୟ ନ କରନ୍ତି, ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି କର୍ମୀ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାସ୍ତା ମରାମତି, ଓରିଏଣ୍ଟାଲ ଠିକା ସଂସ୍ଥା କାର୍ଯ୍ୟ ଏବଂ କ୍ରସରକୁ ବନ୍ଦ କରିଛନ୍ତି ବିଜେପି କର୍ମୀ।
ରାସ୍ତା ମରାମତି ଦାବିରେ ଓରିଏଣ୍ଟାଲ ଠିକା ସଂସ୍ଥାର କାର୍ଯ୍ୟ ଏବଂ କ୍ରସରକୁ ବନ୍ଦ କରିଛନ୍ତି ବିଜେପି କର୍ମୀ। ତେବେ ପାଲଲହଡ଼ା ଦେଇ ଯାଇଥିବା ଜାତୀୟ ରାଜପଥର ଉନ୍ନତିକରଣ କାର୍ଯ୍ୟ ଓରିଏଣ୍ଟାଲ ଠିକା ସଂସ୍ଥା ହାତକୁ ନେଇଥିବା ବେଳେ ପୁରୁଣା ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଯାନବାହନ ଚଳପ୍ରଚଳ ତଥା ଜନସାଧାରଣଙ୍କ ଯାତାୟାତ ବିପଦ ସଂକୁଳ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ତେବେ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏନେଇ ପାଲଲହଡ଼ା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ନୀରବ ରହିଛି, ଯାହାକୁ ନେଇ ପାଲଲହଡ଼ା ବ୍ଲକ ଅଧ୍ୟକ୍ଷ ମୁକେଶ କୁମାର ପାଳଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଉକ୍ତ ଠିକା ସଂସ୍ଥାର କନ୍ତଳା ଛକଠାରୁ ଫପନ ଛକ ପର୍ଯ୍ୟନ୍ତ କାମ ସହ ଝିମିରିପାଲି ଗ୍ରାମରେ ଥିବା କ୍ରସରକୁ ବନ୍ଦ କରିଦେଇଥିବାର ଦେଖିବାକୁ ମିଳିଥିଲା। ରାସ୍ତାକୁ ମରାମତି ନକଲା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରାଯିବ ବୋଲି ଶ୍ରୀ ପାଳ ପ୍ରକାଶ କରିଛନ୍ତି। ପାଲଲହଡ଼ାରୁ ଅରଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସ୍ୱାଭିମାନ ସମାବେଶରେ ଯୋଗଦେଇ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ 15 ଜଣ ଆହତ ହୋଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ସ୍ଥାନୀୟ ମଳିପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ଏହି ଦୁର୍ଘଟଣାରେ 15 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତରମାନଙ୍କୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତରମାନେ ନୟାଗଡ଼ ଶରଣକୁଳ ଅଞ୍ଚଳର ବିଜେପି କର୍ମୀମାନେ ସମାବେଶକୁ ଆସିଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ସ୍ୱାଭିମାନ ସମାବେଶକୁ ବସ୍ ଯୋଗେ 30ରୁ ଅଧିକ ବିଜେପି କର୍ମୀ ସମାବେଶ ସ୍ଥଳକୁ ଆସିଥିଲେ। ସମାବେଶରେ ଯୋଗ ଦେଇ ସାରି ବସ୍ରେ ଫେରିବା ସମୟରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ବସ୍ଟି ମଳିପଡ଼ା ଛକରେ କିଛି ସମୟ ଅଟକିଥିଲା। ତେବେ ସେ ସମୟରେ ଦ୍ରୁତ ବେଗରେ ଆସୁଥିବା ଏକ ଡମ୍ପର ଭାରସାମ୍ୟ ହରାଇ ବସ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା ସମସ୍ତ କର୍ମୀମାନଙ୍କ ମଧ୍ୟରୁ 15 ଜଣ କର୍ମୀ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ନିକଟସ୍ଥ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅନ୍ତର୍ଗତ ଲଣ୍ଡା ଗାଁରେ ବିଦ୍ୟୁତ ଆଘାତରେ ଠିକା ବିଦ୍ୟୁତ କର୍ମୀଙ୍କ ମୃତ୍ୟୁ ଘଟିଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅନ୍ତର୍ଗତ ଲଣ୍ଡାଗାଁ ପଞ୍ଚାୟତର ଦାଶରଥୀ ମଲ୍ଲିକଙ୍କ ମହାସିଂହର ଜାକେରୀପଡ଼ାଠାରେ ବିଦ୍ୟୁତ୍ ପୋଲରେ ଚଢ଼ି କାମ କରିବା ସମୟରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ମୃତ ଦାଶରଥୀ ମଲ୍ଲିକ ବିଦ୍ୟୁତ୍ ବିଭାଗରେ ଠିକା ଶ୍ରମିକ ଭାବରେ ଆଜକୁ ପ୍ରାୟ 14 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲେ। 26 ବର୍ଷୀୟ ଦାଶରଥୀଙ୍କୁ ଟଙ୍କାର ଲୋଭ ଦେଖାଇ ଲିଫ୍ଟ ଇରିଗେସନର କଣ୍ଟ୍ରାକ୍ଟର ରଞ୍ଜନ ନାୟକ ଓ ସୁପରଭାଇଜର ସଞ୍ଜୀବ ମଲ୍ଲ ଉକ୍ତ ବିଦ୍ୟୁତ୍ ବିଭାଗରେ ଲଣ୍ଡାଗାଁଠାରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ମହାସିଂହଠାରେ ଥିବା ଲିଫ୍ଟ ଇରିଗେସନ 11 କେବି ତାର ଉପରେ ଚଢ଼ାଇ କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତ ଲାଗି କର୍ମଚାରୀ ଜଣକ ତଳେ ପଡ଼ି ଛଟପଟ ହେଉଥିବା ବେଳେ କଣ୍ଟ୍ରାକ୍ଟର ଓ ସୁପରଭାଇଜର ଠିକା କର୍ମଚାରୀଙ୍କୁ ଛାଡ଼ି ସେଠାରୁ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକମାନଙ୍କ ଠାରୁ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏପଟେ ପରିବାର ଓ ଗ୍ରାମବାସୀମାନେ କାମରେ ଲଗାଇଥିବା ଠିକା କର୍ମଚାରୀଙ୍କୁ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ଦେବା ସହିତ କଣ୍ଟ୍ରାକ୍ଟର ଓ ସୁପରଭାଇଜର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ମୋ ନାଁ ଡୋଳାକାନ୍ତ ମଲ୍ଲିକ, ଘର ଲଣ୍ଡାଗାଁ। 3-4 ଦିନ ତଳେ ସଞ୍ଜୀବ କୁମାର ମଲ୍ଲ ବୋଲି ଜଣେ ସୁପରଭାଇଜର OLIC କାମ କରୁଥିଲେ। ସେ ତା କାମ କରିବା ପାଇଁ ଆସିଥିଲା ବାଲିଗୁଡ଼ା। ଆଉ ବାଲିଗୁଡ଼ା ଆସିଥିଲା କାମ ହେଲା। ଆଜି ମୋତେ ହଠାତ୍ ଜାଣିଲି ଯେ ମେଡ଼ିକାଲରେ ଥାଇକି ଜଣେ ମୋତେ ଫୋନ୍ କଲେ, ତମ ଭାଇ ଆକ୍ସିଡେଣ୍ଟ ହେଇଯାଇଛନ୍ତି, ତମେ ଶୀଘ୍ର ଆସ। ଆସିଲା ପରେ ଦେଖୁଛି ଯେ ଭାଇ ମୃତ୍ୟୁ।
ମୁଁ SDM electrical Baliguda Hariharan. ଆଜି ଆମର ଦାଶରଥି ମଲ୍ଲିକ ନାଁରେ ଜଣେ ଆଉଟସୋର୍ସ, ଆମର ଷ୍ଟ୍ରକ୍ଚର ଆଉଟସୋର୍ସ, ଆମର କଣ୍ଟ୍ରାକ୍ଟ ଅଣ୍ଡରରେ ସେ ଏନଗେଜ୍ ହେଇଥିଲା ବାଲିଗୁଡ଼ା ପାଇଁ। ସେ ପିଲାକୁ ଆମର OLIC project ଗୋଟେ ସେଠି ଚାକିରିପଡ଼ା ୱାସିଂରେ ହେଉଥିଲା। ସେଇ ପ୍ରୋଜେକ୍ଟର ଯିଏ ଏଜେନ୍ସି, ସେ ଏଜେନ୍ସି ଆମର ୱିଦାଉଟ୍ ପରମିସନରେ ସେ ପିଲାକୁ, ଦାଶରଥି ମଲ୍ଲିକ ପିଲାକୁ ଡାକିକି ନେଇକି ଚଳେଇଥିଲା କାମ, ତା OLIC କାମ କରିବା ପାଇଁ। ଆଉ ଯେଉଁଥିପାଇଁ କି ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ ହେଇଛି ଆଉ ପିଲା ଡେଥ୍ ହେଇଯାଇଛି।
ମୁଁ ରାମଚନ୍ଦ୍ର ସନପାତ୍ର, ମୋର ଘର ଖମନପୁର। ଆଜି ଯେଉଁ ଇଲେକ୍ଟ୍ରିରେ ଆମର ପିଲା ଗୋଟେ ମରିଗଲା, ସେ ବିଷୟରେ ମୁଁ ଯେତିକି ଜାଣିଛି ସେତିକି କହୁଛି। ତ ମୋତେ ଫୋନ୍ କଲା। ଫୋନ୍ କଲା ଆସିବାରୁ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଆସିଲି। ମେଡ଼ିକାଲ ଆସିଲା ବେଳକୁ ଦେଖିଲି ପିଲାଟା ମେଡ଼ିକାଲରେ ମୃତ୍ୟୁବରଣ କରି ପଡ଼ିଛି। ତାକୁ ଜଣେ ଏଇ ଯେଉଁ ଆମର ଉଠା ଜଳସେଚନର କଣ୍ଟ୍ରାକ୍ଟର ରଞ୍ଜନ ବେହେରାଙ୍କର ସୁପରଭାଇଜର ସଞ୍ଜୀବ ମଲ୍ଲ ତାଙ୍କୁ ଡାକିଥିଲେ। ସେଇଟା ଫେର କେମିତି ଡାକିଥିଲେ ନା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ସେ ଯେହେତୁ କାମ କରୁଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ସେ ପିଲା କିଛି ଜାଣିଛି ଠିକା ଶ୍ରମିକ ଭାବରେ, ତେଣୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ନୋଇଂରେ ହିଁ ସେ ନିହାତି ଭାବରେ ଆସିଥିବ। ଆଉ ସେଇଟା ବି ମୁଁ ହୃଦବୋଧ କରୁଛି। ତେଣୁ ସେ ଯେଉଁ ପିଲାକୁ ଡାକିକିନା ଏ ଉଠା ଜଳସେଚନରେ କାମ କରାଉଥିଲେ, ଯେଉଁ କଣ୍ଟ୍ରାକ୍ଟର କାମ କରାଉଥିଲା, ସେ କଣ୍ଟ୍ରାକ୍ଟର ଏଠି ସମ୍ପୂର୍ଣ୍ଣ ଭାବରେ ଦାୟୀ ଅଛି ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବି କିଛିଟା ଭୁଲ ନିଶ୍ଚିତ ଭାବରେ ଥିବ।
ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।